ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ରେଡ଼ି ହେଇଗଲୁଣି। ଆଜି ମୁଁ ନୂଆ ଡ୍ରେସଟା ପିନ୍ଧିଛି, ଭଲସେ ପିନ୍ଧି ପକେଇଛି, ଆଉ ଟିକେ ଭଲସେ ରେଡ଼ି ହେବାର ଅଛି।
ଲଙ୍ଗ ଟୁର୍ ଯିବା କି?
ଲଙ୍ଗ ଟୁର୍ରେ ନାହିଁ ସାଙ୍ଗମାନେ, ଭୋଜି ଅଛି ଗୋଟେ ଆଜି। ଦେଖନ୍ତୁ, ବିଲେଇ ନାନୀ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ହେଲା, ଚୁଡ଼ି ଟିକେ ଚେଞ୍ଜ କରିବାର ଅଛି, ଆଉ ହେୟାର ଷ୍ଟାଇଲ୍ କ'ଣ ବାଳ ଛାଡ଼ିବି କି କୁଣ୍ଡେଇବି କି କ'ଣ ମୁଁ ଆହୁରି ଭାବିନି। ହେଲା, ଚାଟା ହବି ଜଷ୍ଟ କରିକି ଆଣିଲେ, ପିଅ ଚାଟା ବୋଲି। ତ ଚାଟା ପିଇକିରି ଆମେ ଏବେ ବାହାରିବୁ ଭୋଜି ଖାଇ। କାହାର ଭୋଜି କହିଲେ ହବିଙ୍କର ସାଙ୍ଗଙ୍କର, ହେଲା, ଅଫିସ୍ କଲିଗଙ୍କର, ତାଙ୍କର ଭାଇ ବାହାଘର।
ଭାଇ ବାହାଘର ନିମନ୍ତ୍ରଣ।
ନିମନ୍ତ୍ରଣ ପତ୍ର ଆସିଥିଲା। ଆଜି ଯିବୁ ଭୋଜି ଚୁଟିକିରି ଖାଇକିରି ଆସିବୁ। ଆଉ ଯାଇକିରି ଏବେ ହେଲାଣି ସମୟ 6ଟା 15 ହେଲାଣି।
15।
6ଟା ଅଧେ 40 ଭିତରେ ବାହାରି ପଡ଼ୁ। 7ଟା ଅଧେ 8ଟା ଭିତରେ ଏକା ଭୋଜି ଖାଇବା ଟାଇମ୍ଟା ଆଉ ହେଲା। ତ ଝିଅ ଲେହେଙ୍ଗା ପିନ୍ଧିଛି, ହବି ବାବୁ ହେଲେ ପିନ୍ଧିକି ରେଡ଼ି ହେଲେଣି। ମୁଁ ଆଉ ଚୁଡ଼ିଦାରଟା ପିନ୍ଧିଛି ଯେ ନୂଆ ଚୁଡ଼ିଦାରଟା ଆଣିଥିଲି ନା ଲୋହିଆରୁ, ପାର୍ଟି ୱେର୍ ଡ୍ରେସ୍ଟା ହିଁ ହେଲା। ମୋର ଏଇ ଡ୍ରେସ୍ଟା ଇଚ୍ଛା ଥିଲା କୌଣସି ପାର୍ଟି ହେବ, ଭୋଜି ଭାତ ହେଲେ ସେଦିନ ପିନ୍ଧିବି ବୋଲି। ତ ଆଜି ଏଇଟା ପିନ୍ଧି ପକେଇଲି। ଆଉ ମୁଁ ଏଇଟା ଭଲରେ ଚା ପିଇକିରି ଭଲ ଟିକେ ରେଡ଼ି ହେଇଗଲା ପରେ ମୋର ଫୁଲ୍ ଲୁକ୍ଟା ଦେବି। ହେଲା,
ବଢ଼ିଆ ମାନୁଛି ଆଉ ଦେଖ।
ଭଲ ଅଛି କଲର୍ଟା ନା? ମୋତେ ହେଲେ କଲର୍ଟା କେତେ ଦିନ ପରେ ଇଣ୍ଡିଆର ଡ୍ରେସ୍ କଲର୍ଟା ପିନ୍ଧିଲି। ମୋତେ ତ ଫୁଲ୍ ଫୁଲ୍ ହ୍ୟାଣ୍ଡ ଡ୍ରେସ୍ ଏକା ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ମସ୍ତ ଚାଟା ଆଜି ହେଇଛି ମଧ୍ୟ। ଆଉ ଏ କଲର୍ ଲାଭେଣ୍ଡର କଲର୍ର ନେଲ୍ ପଲିସ୍ଟା ଲଗେଇଛି। ପ୍ରଥମେ ଭାବିଥିଲି ଆଉ ଶାଢ଼ୀ ପିନ୍ଧିବି ବୋଲି, ହେଲା। ତାପରେ ମନେ ପଡ଼ିଲା ଯେ ଡ୍ରେସ୍ ହେଲେ ମୁଁ ଅଛି କ'ଣ କରିବି, ଆଉ କେବେ ପିନ୍ଧିବି?
ସାଙ୍ଗମାନେ ପଚାରିଥିଲେ ଲଙ୍ଗ
ହଁ, ସାଙ୍ଗମାନେ ହେଲେ ରଜକୁ ପିନ୍ଧି ପାରିଲିନି। ତାପରେ ହେଲେ ଆହୁରି ଗୋଟେ ଡ୍ରେସ୍ଟେ ଅଛି, ହେଲା, ସେଇଟା ହେଲେ ମୋତେ ପିନ୍ଧିବି ଆଉ। କିନ୍ତୁ ଏଇଟା ପାର୍ଟି ୱେର୍ ଡ୍ରେସ୍ଟା, ଏଇଟା ଫୁଲ୍ ହ୍ୟାଣ୍ଡ ମ୍ୟାରେଜ୍ ପାର୍ଟିରେ ଭଲ ଲାଗିବ। କେମିତି ଲାଗୁଛି କହିବେ ପୁରା ଦେଖେଇଲା ପରେ, ମାନେ ଫୁଲ୍ ଲୁକ୍ଟା ଦେଲା ପରେ କହିବେ କେମିତି ଦେଖାଯାଉଛି। ସାଙ୍ଗମାନେ, ଝିଅ ମୋର ହେୟାର ଷ୍ଟାଇଲ୍ କରିଦେଉଛି, ହେଲା। କେତେ ଦିନ ପରେ ଟିକେ ଭଲ ହେୟାର ଷ୍ଟାଇଲ୍ କଲେ। ଝିଅକୁ ବଢ଼ିଆ ବଢ଼ିଆ ହେୟାର ଷ୍ଟାଇଲ୍ ଆସେ, ମୋତେ ଏତେ ଆସେନି। ମୋତେ ଖୋସା ନହେଲେ ଚୁଟି ଛଡ଼ା ନହେଲେ କ୍ଲଚର୍, ଏ ଦୁଇ ତିନିଟା ହେୟାର ଷ୍ଟାଇଲ୍। ଝିଅକୁ ଭଲ ଭଲ ହେୟାର ଷ୍ଟାଇଲ୍ ଆସେ। ବଳରେ ବଳରେ ପୁଅ ବଳେ, ବାପାଠୁ ପୁଅ ବଳେ, ସେମିତି ବଳେ ବଳିରେ ଝିଅ ବଳି, ମାଠୁ ଝିଅ ବଳି। ଆଉ
ଏଇଟା କି ଢେଗଟା?
ବିଲେଇ ନାନୀର ଦେଖ, ଆଜି କ୍ୟାମେରାମ୍ୟାନ୍ ହବି।
କ୍ୟାମେରାମ୍ୟାନ୍ ହବି।
ମୋ ଝିଅ ହେୟାର ଷ୍ଟାଇଲ୍ କରୁଛୁ, ମୋ ଚାଲ ଆଜି ଟିକେ। ହଁ, ମୋର ହେୟାର ଟିକେ ସିଲ୍କି, ଝିଅର ପୁରା କ'ଣ ଯେ ଠାସା ଠାସା ହେୟାର। ଝିଅର ହେୟାର ମୋ ଭଉଣୀ ପରିଆ, ମୋ ଭଉଣୀ ମିଲିର ହେୟାର ସେମ୍ ତ୍ରିଷା ପରି। ମିଲି ଟିପର ନାହିଁ, ଟିପର ଠିଆ ହେଇଛୁ କି?
ଝିଅ ଟିପର ଠିଆ ହେଇଛି ନା? ହଁ ହଁ, ନହେଲେ ଏତେ ଦେଖିଲ।
ଆଚ୍ଛା, ମୁଁ ପଛଆଡ଼େ ଦୁଶୁଛି, ପଛଆଡ଼େ ଆଖି ଅଛି ନା କ'ଣ? ଟେକ୍ସଚରଟା ମିଲି ପରିଆ ହେଇଛି ଝିଅର।
ଆହୁରି ମୋର ୱେଭ୍
ହଁ, କିନ୍ତୁ ମାଉସୀର ବି ଏତେ ନଥିଲା, ଅଳ୍ପ ଷ୍ଟ୍ରେଟ୍ ଅଳ୍ପ ଥିଲା, ଏତେ ନଥିଲା।
ମାଉସ
ତୋର ବେଶୀ ହେଲା, ଭଲ ଅଛି। ଆଉ ଦିଶୁନି କାଲୁ ନା ମୋର କଲୁ ଆଣ୍ଟିନା ଏବେ କାଲି ଖରାପ ହେଇଯିବ ନା ଆଣ୍ଟିନାଟା? ଆଣ୍ଟିନା ନ କାଢ଼ିଲେ ମତେ ଚିହ୍ନି ପାରିବେନି, ଜାଣିଛୁ ନା ନାଇଁ?
ୟାଡ଼ୁ ଆଣ୍ଟିନା କାଟୁଛି, ସାଇଡ଼ରୁ ସିନା କାଟିଥାନ୍ତା।
ଦେଖ, ବାପାକୁ ଜଣା ମମି କୋଉଠୁ ଆଣ୍ଟିନା କାଟୁଛି।
ତମେ କାଟ ନିଜେ।
ଏଇଠି କାଟ। ହବିଙ୍କୁ ଜଣା ମାମା କୋଉଠି ଆଣ୍ଟିନା କାଟୁଛି। ହେଲା, ଓକେ। ଯୋଉ ଲୁଜ୍ ଲୁଜ୍ ଲାଗୁଛି କିଲୋ, ଝଡ଼ି ପଡ଼ିବନି ତ? ଏ ଝଡ଼ି ପଡ଼ିବ ବୋଲି କହୁଛି, ଖସି ପଡ଼ିବନି ତ କ୍ଲିପ୍ ଯାକ?
ଠିକ୍ ଠାକ୍ ଆଣିଦେଲି।
ନାଇଁ, ଟିକଟକ୍ କ୍ଲିପ୍ ତ ମୋତେ ବିଲକୁଲ ଭଲ ନାହିଁ। ମଶାଣି କ୍ଲିପ୍ ସେଟା ସ୍ମୁଥ୍ ହେଇକି ଅଛି ଯେ, କିନ୍ତୁ ମୁଁ ସେଥିପାଇଁ ଝଡ଼ି ଖସି ପଡ଼ୁଛି ନା। ଆଉ ମୋ ହେୟାର ତ ବହୁତ ସ୍ମୁଥ୍। ଏବେ ତ ଆହୁରି ନା କ'ଣ, ମ୍ୟାରେଜ୍ ଟାଇମ୍ରେ ତ ଆହୁରି ଠିକ୍ ଥିଲା, ଆହୁରି ଲଙ୍ଗ୍ ବି ଥିଲା। କେତେ କଷ୍ଟରେ ଚୁଟିଟା ମୋର ବଢ଼ିଲା, ଆଉ ଯେଉଁ କାଟିଥିଲି, ଖଣ୍ଡିଆ ଚୁଟି କରିଥିଲି। ହଁ, ଭଲ ଲାଗିଲା ହେୟାର ଷ୍ଟାଇଲ୍, ଭଲ ଲାଗୁଛି କି ଏ ଟିକେ?
ଗୋଟେ ଟାଇଟ୍ କରିଥାନ୍ତେ।
ହଁ, ମୋତେ ବି ସେଇଆ ଫିଲ୍ ହେଉଛି, କିନ୍ତୁ ହାଲକା ଲାଗୁଛି ମୁଣ୍ଡଟା।
ଚାଲ ଚାଲ।
ବାଟରେ ଗଲା ଆସି ଖସି ପଡ଼ିବ ନା କାରରେ?
ଆଉ ଥରେ କରିଦେବି।
ଆଉ ସେ
ଗୋଟେ କମ୍
ଖାଲି ହାତ ଦରକାର।
ଭୋଜି ଖାଇନା ମୁଁ କାର୍।
ଗୋଟେ କମ୍ ଟେ ଧରି ଦେଇଥିବା କି?
ତାହେଲେ ଯୋଉ ଦେଖେ ଦେଖେ, ଏଇ ପାଖଟା ତ ନାଇଁ କି ଦେଖେ ଉଠିଲା ପରେ ଅଛି, ଦେଖୁଛୁ ନା?
ହୁଁ।
ଆଉ ଥରେ କରିବ ସେ ଭଲ ଟିକେ।
ଗୋଟେ କମ୍ ବାଲା ଧରିଦେବା।
ମୋଟା କ୍ଲିପ୍ ଜାଗା ଲୋକ, ମୋର ସେ ବବି ପିନ୍ ହବନି, ବୁଝିଲୁ ନା?
ନାଇଁ, ବବି ପିନ୍ ହଉଛି ତମର ଏ ଟାଇପ୍।
ହଉଛି।
ଅଛି ଗଲେ।
ହଁ ଯେ ତୁ ଏମିତି କ୍ରସ୍ କରିଦେଉନୁ କି ଦୁଇଟା ଲେଖେ ଦେ ବୋଲେ ମୋର ରହିବ ଚୁଟି, ନହେଲେ ରହିବନି। ଚାଲ ଭୋଜି ସରିଯିବ ମାତ୍ର, ଏ ଯୋଉ ଭେଜ୍ ଭୋଜି ଉପରେ ସରିଗଲା, ଆଉ ଥରେ ମ୍ୟାଗି କରି ଖାଇବାକୁ ପଡ଼ିବ।
ସେ କେତେ ଷ୍ଟାଇଲ୍ ଜାଣିଦେଲାଣି।
ହଁ, ତାକୁ ହେୟାର ଷ୍ଟାଇଲ୍ ସେ ସବୁ ଦେଖେଇ ଦେଉଛି ୟୁଟ୍ୟୁବରେ।
ସିକ୍ସ
ତାକୁ ମତେ ନେଇ ଥୋଇକିରି ଗୋଟେ ବେଣୀ ଆୟାର କେତେ ସୁନ୍ଦର ସାଗର ବେଣୀ, ସେଇଟା ଝିଅକୁ, ଝିଅର ମଧ୍ୟ ପିଲାଦିନେ ବହୁତ ଚୁଟି ଥିବାର, ମୁଁ ରଖିବାର ଚୁଟି, ମତେ ହେୟାର ଷ୍ଟାଇଲ୍ କରିବାକୁ ଇଚ୍ଛା ହଉନି। ତ ତାର ସାଗର ବେଣୀ ଏକା ପ୍ରାୟ ପକେଇ ଆରମ୍ଭ ନାଇଁ ଝିଅ। ତାପରେ ସିଏ ଯେତେବେଳେ ବଡ଼ ହେଲା, ମୁଣ୍ଡକୁ ହାତ ପାଇଲା, ସିଏ ଆଉ ମାମାର ହେୟାର ଷ୍ଟାଇଲ୍ ମନ ପାଇଲାନି ତାର।
ଯା ତମେ କର କର, ଟାଇମ୍ ହେଲାଣି, ଯାଅ ନା।
ଦିଶୁନି ସେଟା ପକା। ହଁ, ହବ ହବ ହବ, ରୁହ, ପିଲାଟା ଖୁସିରେ କରୁଛି। ମୋର କ'ଣ, ମୁଁ ଚୁଜୁଡ଼ା ପକେଇ ଦେଇକି ପଳେଇବି, ନହେଲେ ଡ୍ରେସଟା ପିନ୍ଧିଲେ ଟିକେ ଷ୍ଟାଇଲ୍ ମାରିବି ଭାବୁଛି। ହବି ସକ୍ ହେଇଗଲେଣି କ'ଣ। ଯାହା କରୁ କରୁ ଯେ ଟାଇଟ୍ ଏଠି ରଖେ, ନହେଲେ ମତେ ଲାଗୁଛି ମୋ ଚୁଟିଟା ବେଗା ଖସି ପଡ଼ିବ ବାଟରେ, ଅଧ ବାଟରେ ଖସି ପଡ଼ିଗଲା, ଆଉ ସେଟା କିଏ କରିବ? ଆଉ ପୁରା ଟାଇଟ୍ରେ ରଖେ ଦେ, ମୁଁ କ୍ଲିପ୍ ନିଜେ ନିଜେ ମାରିଦେ। କୋଇ ମାରି କହ
ଏଇଠି।
ଏଇଠି ଆଗ ଫାଷ୍ଟ ବର୍ଷେ ବଡ଼ ବ୍ଲାକ୍ କ୍ଲିପ୍ଟା ଦେ, ବବି ପିନ୍ଧ ପଛେ ଦେବୁ।
ହୁଁ।
ଏଇଠି ମାରି ନା ଏଇଠି
ହଁ, ୟେସ୍।
ଆଉ ମାରି, ଆଉ ମାରି।
ତମକୁ କେମିତି ଲାଗୁଛି?
କାହିଁ ଛାଡ଼ୁନ, ମୁଁ ଦୁଶୁଛି କି ମତେ?
ଲାଇକ୍ ଲୁଜ୍ ଟାଇଟ୍ ଅଛି।
ଟାଇଟ୍, ହଁ ଟାଇଟ୍, ଏବେ ଟାଇଟ୍ ହେଲା, ଠିକ୍ ହେଲା। ହଁ ଠିକ୍ ଅଛି ନା, ଏକା ନାଇଁ ଥାଉ। ତ ସାଙ୍ଗମାନେ ଟିକେ ଫଟୋ ବି ଉଠେଇଦେଲୁ, ଏବେ ଯିବୁ ଆଉ। ଘରଟା ଆମର ଟିକେ ପ୍ଲାନ୍ ଚେଞ୍ଜ ହେଇଛି, ମଝିରେ ମଝିରେ ତ ଟିକେ ବିଲେଇ ନାନୀର ପ୍ଲାନ୍ ଚେଞ୍ଜ ହୁଏ। ହେଲା 6:45 ହେଲାଣି, ଦେଖନ୍ତୁ ଚାଲନ୍ତୁ ବାହାରିବା। ଆସ ପିଲା, ଆସ ଆସ। ତ ସାଙ୍ଗମାନେ ପଳେଇ ଆସିଲୁଣୁ ଆମେ, 10 ମିନିଟ୍ ହେଲାଣି, 10-15 ମିନିଟ୍ ହେଲାଣି। ଏବେ ତ ଟ୍ରାଫିକ୍, ଆଜି ତ ଶନିବାର, ଆଉ ଶୁକ୍ରବାର ହେଇଥିଲେ ଆହୁରି ଟ୍ରାଫିକ୍ ଥାନ୍ତା। ଶନିବାର ଟିକେ ଶୁକ୍ରବାରଠୁ ଟିକେ କମ୍ ଆଉ, କିନ୍ତୁ ଟ୍ରାଫିକ୍ ଅଛି। ସଣ୍ଡେରେ ବି ଟ୍ରାଫିକ୍ ମିଳିବ। ଆଙ୍କର ତ ଆଗ ରିସେପସନ୍, ତାପରେ ମ୍ୟାରେଜ୍। କାଲି ତାଙ୍କର ମ୍ୟାରେଜ୍, ଆଜି ରିସେପସନ୍। ଗୋଟେ ଦିନ ଆଗରୁ ରିସେପସନ୍ ଦିଅନ୍ତି ମାନେ, ତାପରେ ମ୍ୟାରେଜ୍ ମୁହୂର୍ତ୍ତ
ପ୍ରାୟ ଶନିବାର ରବିବାର ଦେଖିକି
କରନ୍ତି। ହଁ ନା, ଯୋଗ ଦିନ ବାହାରିବ ଆଉ ସେ ଟାଇମ୍ରେ ବାହାରିଥିବ, ମ୍ୟାଚିଂ ହେଉଥିବ ହେଲେ।
ଗୋଟେ ଗୋଟେ ବାହାରୁଥିବ ନାଇଁ?
ହଁ, ଆମ ବାବୁର ହେଲେ କିନ୍ତୁ ଭଲ ସଣ୍ଡେରେ ବାହାରି ପଡ଼ିଥିଲା ଯୋଗଟା ସେମିତି।
ହୁଁ।
ଆଉ ଏଇଟା ଇସ୍କନ ଟେମ୍ପଲ୍।
नमस्ते भैया।
ಬನ್ನಿ ಬನ್ನಿ।
नमस्ते भैया। बात। नमस्ते भैया।
ಅಲ್ಲಿ ವಿಡಿಯೋ ನಮ್ದು ಯಾವಾಗ್ಲೂ ಇರುತ್ತೆ. ಬೈ.
हाइड हो गए।
ಆಲ್ಮೋಸ್ಟ್.
ಹಾ, ಕಳಿಸ್ತೀವಿ। ಆರಾಮ್ ಸರ್?
ಆರಾಮ್ ಸರ್, ನೀವು ಸರ್ ಚೆನ್ನಾಗಿದ್ದೀರಾ?
ಚೆನ್ನಾಗಿದೆ, ನೀವು ಸರ್?
ಆರಾಮ್ ಸರ್, ಬನ್ನಿ.
Super photo, super photo.
Raghu sir.
ಅಲ್ಲಿ ಹೋಗೋಣ ಬನ್ನಿ.
ಕೆಳಗಿದೆ.
ಹೌದು ಸರ್.
ಆರಾಮ್ ಸರ್.
ବର୍ତ୍ତମାନ ଫଟୋ ସୁଟ୍ ହେଇଯାଉଛି, ସେଇଟାକୁ ମିସ୍ ହେବାକୁ ହବନି। ତ ପ୍ରଥମେ ସାଙ୍ଗସାଥି ମାନେ ବହୁତ, ହଁ, ଆମେ ତ ଗିଫ୍ଟ ନାହିଁ, ପଇସା ଏକା। ଆଉ ଏବେ ଆଉ ଗିଫ୍ଟ କିଣିଲା ସିନା କନଫ୍ୟୁଜ୍, ସେଥିପାଇଁ ପଇସା ଦେଇଦେଲେ ସୁବିଧା ବି ହେଉଛି, ଏତେ ଭାବିବା ଦରକାର ନାହିଁ। ଝିଅ ଆଗକୁ ଚାଲ ଯା। ଏବେ ଯିବା ଡିନର କରିବା ଆଉ ଭୋଜି ଖାଇବା। ଦୁଲହନ ବ୍ୟୁଟିଫୁଲ ଅଛନ୍ତି। ଦୁଲହନ ଦେଖେଇଲି କି ଆଉ ଭଲ ଦେଖେଇ ଦଉଛି।
ଆଗରେ ଆମର ସାଙ୍ଗମାନେ ସବୁ ଏଇଠି, ଆଉ ଗୋଟେ ପଛରେ ମା ଖୁସା ପକେଇଦେଲି, ଖାଇବାକୁ ସୁବିଧା ଲାଗେ, ନହେଲେ କାଟିଲେ ଚୁଟି ଯାକ ପଶିଯିବ। ତ ସାଙ୍ଗମାନେ, ବିଲେଇ ନାନୀ ବସି ପଡ଼ିଲା ଭୋଜି ଖାଇବା ପାଇଁ ଆଉ ପଳେଇ ଆସିଲା ପ୍ରଥମେ କଦଳୀ ପତ୍ର। ସାଉଥ ଇଣ୍ଡିଆନ ଏଇଠି ଭୋଜିରେ ନା ବାହାଘର ହଉ, ଘର ପ୍ରତିଷ୍ଠା ହଉ, ଯୋଉଟା ବି ହଉଛି ହଉ, କଦଳୀ ପତ୍ରରେ ହିଁ ମାନେ ଭୋଜିଟା ତାଙ୍କର ଖାଇବାକୁ ଦିଅନ୍ତି ଆଉ ଭଲ ବି ଲାଗେ। ଆଉ ଏଇଠି ବାହାଘର ଭେଜ୍ ହିଁ ଥାଏ, ତାମିଲ ହଉ କିମ୍ବା କର୍ଣ୍ଣାଟକା, ଆମର ଏଇଠି ବାଙ୍ଗାଲୋରରେ ମଧ୍ୟ ହଉ, ତେଲୁଗୁ ଲୋକମାନେ ମଧ୍ୟ ଏଇଠି ଆମେ ଯାହା ଘର ବାହାଘର ଖାଇବାକୁ ଯାଇଥିଲୁ ତାଙ୍କର ତେଲୁଗୁ, କିନ୍ତୁ ତାଙ୍କର ମଧ୍ୟ ଭେଜ୍ ହିଁ ଦିଅନ୍ତି। ଆମର ବ୍ରହ୍ମପୁର ସାଇଡ଼୍ରେ ମଧ୍ୟ ତେଲୁଗୁ ଲୋକମାନଙ୍କର ନନଭେଜ୍ ହୁଏ ବାହାଘର ଭୋଜିରେ, ଆମ ରିସେପସନ୍ରେ। ଆମର ବାବାଙ୍କର କେତେ ଜଣ ସାଙ୍ଗ ଅଛନ୍ତି ନା, ଆମେ ଯାଇଥିଲୁ। ତ ଏଇଠି ହବିଙ୍କ ସାଙ୍ଗମାନେ ବାବୁ ସାଙ୍ଗରେ ଟିକେ ମଜା କରୁଛନ୍ତି। ବାବୁ ଟିକେ ହାଇଟ୍ ହେଇଯାଇଛି, ସବୁ ବ୍ରତକୁ ସବୁ ଆସିଥିଲେ ନା, ତ କହିଲେ ପିଲାଟା ବ୍ରତ ପରେ ସବୁ ବଢ଼ି ମାନେ ଲମ୍ବା ହେଇଯାଇଛି ବୋଲି ସମସ୍ତେ ଟିକେ ତା ସାଙ୍ଗରେ ଟିକେ ଖେଳୁଛନ୍ତି। ଆଉ ଦେଖନ୍ତୁ, ପ୍ରଥମେ କଦଳୀ ପତ୍ର ପଳେଇ ଆସିଥିଲା, ସବୁ ଧୋଇ ପୋଛିକିରି ପୁରା ଚିକ୍କଣ କରିଦେଇଥିଲୁ। ତାପରେ ପ୍ରଥମେ ଦିଆହେଲା କ୍ଷୀରି, ଏଇଟା ସବୁ ପ୍ରକାର ଫ୍ରୁଟ୍ସ ପକେଇକିରି କ୍ଷୀରି କରିଥିଲେ। ତାପରେ ଆଚାର, ତାପରେ ଲୁଣ, ଏଇଟା ଗୋଟେ ସାଲାଡ଼, କୋବି ଭଜା ଗୋଟେ, ତାପରେ ଯୋଉ ଓଲର ଭଜା ଗୋଟେ ଦେଇଥିଲେ। ଆଉ ସେ ଗୋଟେ ତାଙ୍କର ଦିଅନ୍ତି ନା ନଡ଼ିଆ ପକେଇକିରି ଭାଜିକିରି ଗୋଟେ ଚଣା ମୁଢ଼ି ପକେଇକିରି ଗୋଟେ ସେଇଟା ଗୋଟେ କରିଥିଲେ, ଦେଇଥିଲେ ଖାଇବା ପାଇଁ। ତାପରେ ଏଇଟା ରହିଲା ପନିର ଆଉ କ୍ୟାପ୍ସିକମ୍ ଆଳୁର ଗୋଟେ କବାବ ବନେଇଥିଲେ, ଯେଉଁ ଆମର ଟୁଥପିକ୍ ଆସେ ନା, ସେଥିରେ ମାନେ ଗେଞ୍ଜିକିରି ଛାଣି ଦେଇଥିଲେ ଗଲା। ଆଉ ହେଲା ଏଇଟା ଦେଖାଉଥିଲି। ଆଉ ଏଇଟା ପାମ୍ପଡ଼ ହେଲା। ତାପରେ ଏଇଟା ରହିଥିଲେ ରସମଲେଇ। ସୁଇଟ୍ ଭିତରୁ ମୋତେ ରସମଲେଇଟା ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ହେଲେ ବଢ଼ିଆ ମିଠା ଆଇଟମ୍ ଦେଇଥିଲେ, ସେଇଟା ମୁଁ ଦେଖେଇବି ଆଗକୁ ହେଲା। ସେଇଟା ମୋତେ ମସ୍ତ ଥିଲା ଖାଇବା ପାଇଁ, ହାଲକା ମାନେ ବେଶୀ ଏମିତି ଅକର ଚକର ମିଠା ହେଇନଥିଲା, ଖାଇବା ପାଇଁ ମସ୍ତ ଲାଗୁଥିଲା। ଏ ହବି ପିଲାମାନେ ସବୁ ଖାଇ ପକେଇଲେଣି। ହବି ମୋତେ କହୁଛନ୍ତି ଜଲ୍ଦି ଜଲ୍ଦି ଖାଇଦିଅ, ଏ ପତ୍ର ଭର୍ତ୍ତି ହେଇଯିବ, ତାପରେ ତାଙ୍କେ ଅନେଇଥିବ ତାଙ୍କେ ପତ୍ର ଗୋଟେ ହେଲେ ନେଇଯିବେ। ତମ ଖାଇଦିଅ, ଯାହା ଦଉଛନ୍ତି ଆଗ ଖାଇ ଖାଇ ପଳ। ମୁଁ ମାନେ ଜଗିଛି ମୋର ମନ ପସନ୍ଦର ଖାଇବାଟା ଆସିଲା ଆଇଟମଟା, ମୁଁ ପ୍ରଥମେ ଖାଇବି ବୋଲି। ତ ଦେଖନ୍ତୁ, ଏଇଟା ଯୋଉ ଗୋଟେ କଦଳୀ ପତ୍ରରେ ନା ଗୋଟେ ପିଠା ବନେଇଥିଲେ। ଏଇଟା ଆମର ଖାଇବାକୁ ନା ମଣ୍ଡା ପିଠା ପରିକା ଲାଗୁଥିଲା ଟେଷ୍ଟରେ, ଆମର ଯେମିତି ମଣ୍ଡା ପିଠା ଦିଆଯାଏ ନା ସେମିତି, କିନ୍ତୁ ଭଲ ଥିଲା ପିଠାଟା, ବହୁତ ଟେଷ୍ଟି ଥିଲା। ଆଉ ଏଇଟା ଆସିଲା ଦୋସା, ମସଲା ଦୋସା। ଏଇଟା ଏତିକି ଭିତରୁ ମୋତେ ମସଲା ଦୋସାଟା ମାନେ ମୋତେ ଟିକେ ଇଚ୍ଛା ଥିଲା ପ୍ରଥମେ ମୁଁ ଖାଇବି ନା ଟିକେ ଏମିତି ରାଗ ଲୁଣି ଜିନିଷ ଖାଇବି ବୋଲି। ପ୍ରାୟତଃ ପୁରା ମିଠା ଆଇଟମ୍ ଥିଲା, ତରକାରୀ ଆଇଟମ୍ ଟିକେ ଟିକେ ଭଜା ତରକାରୀ ଆଇଟମ୍ ଦେଇଥିଲେ। ଦୋସାଟା ପ୍ରଥମେ ଖାଇବା, ଗରମ ଗରମ ଦୋସାକୁ କୋକୋନଟ୍ ଚଟଣି। ରୁଟି କି ଏଇଟା ଖୁର୍ମା, ପନିର ଖୁର୍ମା। ବେଶୀ ମିଠା ନାହିଁ, ଭଲ ଲାଗୁଛି। ମାଛ ପତ୍ର ଭାବୁଥିଲି ମୁଁ। ଏଟା ଚାଉଳ ଚୁନାରେ ପୁର ଦେଇକି କରିଛନ୍ତି। ହଁ, ଟିକେ ମଣ୍ଡା ପରିକା ଲାଗୁଛି, ଆମର ମଣ୍ଡା ପିଠା ପରିକା ସ୍ୱାଦଟା ହଉଛି। ମୋର ସବୁଠୁ ଫେଭରେଟ୍ ଭାତ ସାମ୍ବାର।
ମରଚଟା। ମୋର ଏଇଠି ସାଉଥର ଭୋଜିରେ ସବୁଠୁ ଫେଭରେଟ୍ ମାନେ ସାମ୍ବାର ଭାତ, ଏଇଟା ହିଁ ମୋତେ ଭଲ ଲାଗେ ସବୁଠୁ। ସାମ୍ବାରଟା ବହୁତ ଟେଷ୍ଟି।
ବଢ଼ିଆ ହେଇନି?
ଏବେ କିନି କାକୁର୍ତିଆରେ ଖାଇ ଲାଗୁଛନ୍ତି ତାଙ୍କୁ ସତିକି ତାଙ୍କର ମୁନିକା କିଏ ଚୋରେଇ ଖାଇଦବ। ତମକୁ ଦିଟା ମୁନିକା ମିଳିଛି କି? କିଏ ଖାଇବନି ଧୀରେ ଧୀରେ କୁହ। କାକୁର୍ତିଆରେ ଖାଇ ଲାଗିଛନ୍ତି।
कैसे है खाना?
बेस्ट।
बेस्ट।
मुझे सबसे सांभर राइस।
सांभर राइस ये तमिलनाडु स्टेट का सांभर राइस।
हाँ, इसलिए मुझे अच्छा लगा।
हाँ, तमिलनाडु स्टेट का।
सांभर। सांभर। अब ଆଉ କିଛି ନାହିଁ।
ରସମ ଖାନା।
ରସମ ଟିକେ ପକେଇଦେଲେ ପକେଇଦେ, ଆଉ ଭାତ ଖାଇପାରିବାନି। थोड़ा ରସମ दीजिए। ରସମଟା ଭଲ କରିଥିଲା ଝିଅ, ଖାଇଲୁନି? ଭାତ ଆଉ ଖାଇହେବନି, ପେଟ ଫୁଲ। ସାମ୍ବାର ରସମ ଦୁଇଟା ଭଲ ଲାଗୁଛି। ତ ସାଙ୍ଗମାନେ, ଖିଆ ପିଆ ସରିଲା, ଏବେ ଟିକେ ସମୟ ବସିବୁ, ତାପରେ ପଳେଇବୁ।
Is worldwide. Feel proud.
Madam.
Enjoy. Good luck.
ଆସ ଯିବା, ଟାଇମ୍ ହେଇଗଲା। Good night.
Good night ସାଙ୍ଗମାନେ।
ଆମର ଭୋଜି ଖିଆ ସରିଲା, ଏବେ ସିଧା ଦାଣ୍ଡିଆ ଘରକୁ।
ଘରକୁ ଯାଇକି।